ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ଆମେ ବାହାରି ଗଲୁ ରାକ୍ଷୀ କିଣିବା ପାଇଁ। କିଛି ଜଣ ଆଜି ପାଳନ କରିବେ, କିଛି ଜଣ ରାକ୍ଷୀ ପୂର୍ଣ୍ଣିମା କାଲି ପାଳିବେ ତିଥି ହିସାବରେ। ପଣ୍ଡା ବାବୁ ବାଟରେ ମିଠା କିଣିବା ପାଇଁ ଗଲେ, କିନ୍ତୁ ଆମକୁ ଯେଉଁଟା ଦରକାର ଥିଲା ସୁଗର ଫ୍ରି ବାଲା, ସେଇଟା ମିଳିଲାନି। ତ ଖାଲି ଦହିବରା ନେଇକି ଆସିଲେ ଘରେ ଖାଇବା ପାଇଁକି। ତାପରେ ଆମେ ଟିକେ ସପିଂ କରିବାକୁ ଗଲୁ। ମୁଁ ମୋ ପାଇଁ କିଛି ଡ୍ରେସେସ୍ ଦେଖୁଥିଲି, କୋକୋ ପାଇଁ ଦେଖୁଥିଲି, ପସନ୍ଦ ଆସିଲା। ତିନି ଜଣଙ୍କ ପାଇଁ କିଛି କିଛି ଜିନିଷ ଆମେ ନେଇକି ଆସିଲୁ। ଆଣ୍ଡ କିଣି ସାରିଲା ପରେ ଆମେ ଗଲୁ ରାକ୍ଷୀ କିଣିବା ପାଇଁକି। ମୋତେ ଯେଉଁଟା ସବୁଠୁ ସୁନ୍ଦର, ମାନେ ବଡ଼ ଦୋକାନ ଦେଖାଗଲା, ବହୁତ କଲେକ୍ସନ୍ ଥିବ ରାକ୍ଷୀର, ସେଇଠିକି ଆମେ ପହଞ୍ଚିଲୁ ଯାଇକି। ଆଉ ମୁଁ ଏଠି ଏତେ କନଫ୍ୟୁଜ୍ ଅଛି, ମାନେ ଦେଖନ୍ତୁ, କେହି ସୁନା ଗହଣା କିଣିଲା ବେଳେ ବି ବୋଧେ ଏତେ ଟେନସନ୍ରେ ନଥିବ ଯେଉଁ ମୁଁ ଯେତିକି ଏଠି ଟେନସନ୍ରେ ଅଛି। ମୁଁ ତ ରାକ୍ଷୀ ଖୋଜି ଖୋଜିକି ତାଙ୍କର ଷ୍ଟଲ୍ ଭିତରକୁ ପୁରା ପଳେଇଥିଲି, ଯେଉଁଠି ତାଙ୍କର ଷ୍ଟାଫ୍ ମାନେ ଥିଲେ। ସେଇଠି କିଛି ମିଡ଼ିଆ ପର୍ସନ୍ ଦେଖାହେଲେ, ଢେଙ୍କାନାଳର ଲୋକାଲ୍ ନ୍ୟୁଜ୍ ଚ୍ୟାନେଲ୍ ଏମାନଙ୍କର ଅଛି। ତ ସେମାନେ ରାକ୍ଷୀ ପାଇଁକି ଗୋଟେ ବାଇଟ୍ ଚାହୁଁଥିଲେ ମୋଠୁ। ରାକ୍ଷୀ ବିଷୟରେ କିଛି କିଛି ତାଙ୍କୁ କହିଲି, ତାଙ୍କ ସହିତ କଥା ହେଲି। ତାପରେ ମୁଁ ଏତେ ସାରା ରାକ୍ଷୀ ଆକ୍ଚୁଆଲି କିଣିଛି। ମୋର ଭାଇ ଗୋଟେ, କିନ୍ତୁ ଆମେ ଭଉଣୀ ତିନି ଜଣ। ଆଉ କୋକୋର ବି ଏଇଟା ଫର୍ଷ୍ଟ ରାକ୍ଷୀ। ମାନେ ପୂର୍ବଥର ରାକ୍ଷୀ ଯାଇଥିଲା, କିନ୍ତୁ ବର୍ଷ ନ ପୂରିବା ପର୍ଯ୍ୟନ୍ତ କିଛି ବି ପାଳନ କରାଯାଏନି ପର୍ବପର୍ବାଣୀ, ତ ସେଇଥିପାଇଁ ଏଇଟା ତାର ଫର୍ଷ୍ଟ ରାକ୍ଷୀ। ଏମିତି ହେଇକି ବହୁତ ସାରା ରାକ୍ଷୀ ମୁଁ କିଣିକି ଆଣିଛି। ଆଉ କୋକୋକୁ ଯେତେବେଳେ ଆଣିକି ମୁଁ ସବୁ ଦେଖେଇଲି, ସେ ବହୁତ ଏକ୍ସାଇଟେଡ଼ ହେଇଗଲା। ସେ ତ ସବୁ ଖୋଲିବାକୁ ଚେଷ୍ଟା କରୁଥିଲା। ଆଉ ଯେତେବେଳେ ମୁଁ ତାକୁ କାର୍ଟୁନ୍ ରାକ୍ଷୀଟା ଦେଖେଇଲି, ସେ ଲିଟରାଲି ତାକୁ ପୁରା ଖୋଲିବାକୁ ବାହାରିଥିଲା। ଦେଖାଯାଉ ସେ ରାକ୍ଷୀ ପୂର୍ଣ୍ଣିମାରେ ଏଇଟା ତା ଭାଇ ହାତରେ ବାନ୍ଧୁଛି ନା ନିଜେ ପିନ୍ଧିବ ବୋଲିକି ଜିଦ୍ କରୁଛି। Stay tuned, thank you.